ତମେ ସାତ୍ୱିକ ଆଉ ରାଧିକା ବିଷୟରେ କ'ଣ ଗୋଟେ କହିବ ବୋଲି କହୁଥିଲ ପରା, କ'ଣ?
ହଁ, ମୁଁ ନା ଟିକେ ଆଗରୁ ସେମାନଙ୍କୁ ଏବେ ଦେଖିଛି।
କୋଉଠି ଦେଖିଲ ତାଙ୍କୁ?
ଆରେ, ଏ ଯୋଉ ଭୁବନେଶ୍ୱରରୁ ବ୍ରହ୍ମପୁର ଗଲାବେଳକୁ NH ସାଇଡ଼ରେ ଯୋଉ ହରିପୁର ନାହିଁ, ତାରି ପାଖରେ ଯୋଉ ଦ୍ୱାରିକା ହୋଟେଲ ଅଛି, ସେ ଦି ଜଣଙ୍କୁ ମୁଁ ସେଇଠି ଦେଖିଲି। ହ୍ୟାଲୋ ବିରାଜ ବାବୁ, ହ୍ୟାଲୋ।
I C, ସେମାନେ ତାହେଲେ ସେଠିକି ଯାଇଛନ୍ତି ନାଇଁ? ହଉ, ହେଲେ ତମେ ସେଠି କ'ଣ କରୁଛ?
ଆରେ, ମୋତେ ଟିକେ ବୋର୍ ଲାଗିଲା ତ ମୁଁ ଏଠିକି ଲଞ୍ଚ ଖାଇବାକୁ ଚାଲି ଆସିଲି। ଆଚ୍ଛା, ସେମାନେ ଏଠି ଅଛନ୍ତି ବୋଲି ତମେ ଶୁଣିକି ଏମିତି ଚମକି ପଡ଼ୁଛ କାହିଁକି? ସେ ଦି ଜଣ ଏଠିକି ଆସିଛନ୍ତି ବୋଲି ତମେ କ'ଣ ଜାଣିନ କି?
ନାଇଁ, ଜାଣିନଥିଲି। ସେମାନେ କୁଆଡ଼େ ଯାଇଛନ୍ତି ଘରେ କାହାକୁ ବି କହିନାହାନ୍ତି। ଆଉ ଚାନ୍ଦ, ଆଉ ଗୋଟେ କଥା, ସେମାନେ ତମକୁ ସେଠି ଦେଖିନାହାନ୍ତି ତ?
ନାଇଁ, ମୋତେ କାହିଁ ଲାଗୁନି ଏ ଦି ଜଣ ମୋତେ ଦେଖିଛନ୍ତି ବୋଲିକି। ନା। ଏ ବିରାଜ ବାବୁ, ମୋତେ କହିଲ, ଏ ଦି ଜଣ ଏଠି କାହିଁକି ଆସିଛନ୍ତି?
ଫ୍ୟାମିଲି ପ୍ଲାନିଂ, ସେମାନେ ସେଠିକି ହନିମୁନ୍ ପାଇଁ ଯାଇଛନ୍ତି।
ତା ମାନେ ଏ ବଳିୟାର ସିଂ ପରିବାରକୁ ଦାୟଦ ଦେବା ପାଇଁ ପ୍ରସ୍ତୁତି ଚାଲିଛି?
ନାଇଁ ବିରାଜ ବାବୁ, ବଳିୟାର ସିଂ ପରିବାରକୁ କେହି ଯଦି ଦାୟଦ ଦବ, ସେ ହେଉଛି କେବଳ ଏଇ ଚାନ୍ଦବାଇ, ଆଉ କେହି ନୁହଁ।
ଚାନ୍ଦ, ହ୍ୟାଲୋ।
ହଁ, ଇଏ ବିରାଜ ବାବୁ, ସାତ୍ୱିକ ଯଦି ଦାୟଦ ଦେବାରେ ସଫଳ ହେଇଯିବେ, ତାହେଲେ ତମର ଯୋଉ ଧନ ସମ୍ପତ୍ତି ପାଇବାର ଅଧିକାର, ତା ଉପରେ ତ ବିପଦ ମାଡ଼ିଯିବ।
ସେ ଟେନସନ୍ ମୋତେ ବି ହେଉଛି ଚାନ୍ଦ।
ତାହେଲେ ଏତେ ଡେରି କାହିଁକି କରୁଛ? ମୌକା ବା ପରା ତମ ହାତ ମୁଠାରେ ଅଛି। ବିରାଜ ବାବୁ, ଏ ଦି ଜଣ ଏଠି ଏକୁଟିଆ ଅଛନ୍ତି।
ତୁମେ ଠିକ୍ କଥା କହୁଛ ଚାନ୍ଦ। ମୁଁ ବି ଏମିତି ଗୋଟେ ମୌକାକୁ ଅପେକ୍ଷା କରିଥିଲି, ଆଉ ତମେ ମୋତେ ସେମାନଙ୍କ ଖବର ଦେଇକି ମୋ କାମକୁ ସହଜ କରିଦେଲ। Thank you. Satwik ଏବେ ମୋ ରାସ୍ତାରୁ ହଟିଯିବାର ସମୟ ଆସିଯାଇଛି। ତମେ ଗୋଟେ କାମ କର, ତମେ ଯାଇ ଖବର ନିଅ ସେମାନେ ସେଠି କେତେ ନମ୍ବର ରୁମ୍ରେ ରହୁଛନ୍ତି, ଆଉ ସେଠିକାର ଟିକ୍ ନିକ୍ ଅପଡେଟ୍ ମୋତେ ଦରକାର।
ଠିକ୍ ଅଛି ବିରାଜ ବାବୁ, ମୁଁ ଖବର ନେଇକି ତମକୁ କଲ୍ କରୁଛି।
ଠିକ୍ ଅଛି। ବାପା କ'ଣ ସବୁ କଥା ଶୁଣି ପକେଇଲେ କି?
ବାବା ବିରାଜ, କାହା ସହିତ କଥା ହଉଥିଲ? କାହାର ତମେ ଖବର ନେବା ପାଇଁ କହୁଥିଲ?
ମୋର ଗୋଟେ ସାଙ୍ଗ, ତାର ଆକ୍ସିଡେଣ୍ଟ ହେଇଯାଇଛି, ସେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ସେ ହସ୍ପିଟାଲର କେଉଁ ହସ୍ପିଟାଲରେ ଅଛି, କେଉଁ ରୁମ୍ରେ ଅଛି, କେତେ ନମ୍ବର ରୁମ୍ରେ, ମୁଁ ସେଇ କଥା ଜାଣିବା ପାଇଁକି ଫୋନ୍ କରିଥିଲି।
ଜମିଦାର ବାବୁ, ଏ କୁଆଡ଼େ ଗଲ କି? ଏଠିକି ଟିକେ ଆସିଲ।
ଓହୋ, ବଞ୍ଚିଗଲା ମଣିଷ। ଯାହା ହଉ ବାପା କିଛି ଶୁଣି ନାହାନ୍ତି। ସାତ୍ୱିକ ଏବେ ସେ ଦ୍ୱାରିକା ହୋଟେଲରେ ଅଛି। ସେଠି ଯଦି ତାର କିଛି ହେଇଯାଏ ତାହେଲେ ମୋତେ ମୋ ଉପରକୁ ତ ବିଲକୁଲ ସନ୍ଦେହ ଆସିବନି କାହାର, କେହି ବି ମୋତେ ଦୋଷୀ କରିପାରିବେନି। ମୁଁ ଏମିତି ଗୋଟେ ସୁବର୍ଣ୍ଣ ସୁଯୋଗକୁ ଅପେକ୍ଷା କରିଥିଲି, ଆଉ ଏ ସୁଯୋଗର ମୋତେ ଫାଇଦା ନେବାର ଅଛି।
ମୋତେ ଏମିତି କିଛି କରିବାକୁ ପଡ଼ିବ ଯେମିତି ସତ୍ୱିକ କାଲି ସକାଳର ସୂର୍ଯ୍ୟୋଦୟ ଦେଖିବ ନାହିଁ।
ଓ, 211। 211। ଆରେ, ଏଇଟା ତ ପୁରା ଅନଲକି ନମ୍ବର।
ହଁ, ଚାନ୍ଦ, କୁହ, କ'ଣ ଖବର ଅଛି?
ସେମାନଙ୍କ ରୁମ୍ ନମ୍ବର ମୁଁ ଜାଣିଯାଇଛି।
Good, very good. ଶୁଣ, ମୋ କଥା ଟିକେ କେୟାରଫୁଲି ଶୁଣ। ହଁ, ଆଉ ଶୁଣ, କାମ ନ ସରିବା ଯାଏଁ ତମେ ସେମାନଙ୍କ ଉପରେ କଡ଼ା ନଜର ରଖିଥିବ, ହେଲା?
ଠିକ୍ ଅଛି। ବିରାଜ ବାବୁ, ରାଜ ରାଜେନ୍ଦ୍ର ବଳିୟାର ସିଂହର ସାନ ପୁଅ ସାତ୍ତ୍ୱିକ ବଳିୟାର ସିଂହର ମୃତ୍ୟୁକୁ ତମଠୁ ବେଶୀ ଆତୁରତାର ସହ ଅପେକ୍ଷା କରିଛି ମୁଁ। କାହିଁକି ନା ରାଜ ରାଜେନ୍ଦ୍ର ବଳିୟାର ସିଂହର ଖାନଦାନର ସାମ୍ରାଜ୍ୟ ଉପରେ ରାଜ କରିବ କେବଳ ଏଇ ଚାନ୍ଦବାଇ, କେବଳ ଚାନ୍ଦବାଇ।
ଆଜି ଅମାବାସ୍ୟା, ଏକଥା ତ ମୋ ମୁଣ୍ଡରୁ ପୁରାପୁରି ବାହାରି ଯାଇଥିଲା। ଆଉ ଏହି ଅମାବାସ୍ୟା ଦିନ ସୈତାନୀ ଶକ୍ତିଙ୍କ ପ୍ରଭାବ ଆହୁରି ବଢ଼ିଯାଏ। ତପସ୍ୟାର ଦୁଷ୍ଟ ଶକ୍ତିର ପ୍ରଭାବ ଆଜି ଆହୁରି ଅଧିକା ହେଇଯିବ। ଆଉ ଆଜି ରାଧିକା ଆଉ ସାତ୍ୱିକ ବାହାରକୁ ବୁଲିବାକୁ ଯାଇଛନ୍ତି। ହେ ଭଗବାନ, ଭଗବାନ, ସେମାନଙ୍କୁ ରକ୍ଷା କର।
ସାତ୍ୱିକ, ଏଠି ତ ବୁଲିବା ପାଇଁ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆଜି ଆମେ ସନ୍ଧ୍ୟାବେଳେ ସେଠି ବୁଲିବାକୁ ଯିବା। ଆରେ, କ'ଣ କରୁଛ?
ବର୍ତ୍ତମାନ ପାଇଁ ତ ମୋର କୁଆଡ଼େ ବି ବୁଲିଯିବାର ଇଚ୍ଛା ନାହିଁ। ଆକ୍ଚୁଆଲି ମୋତେ ବହୁତ ଜୋରେ ନିଦ ଲାଗିଲାଣି, ଆଉ ହଁ, ବହୁତ ଜୋରେ ଶୀତ ବି ଲାଗିଲାଣି। ଏବେ ତ ଆମେ ଦୁହେଁ ଦୁହିଁଙ୍କୁ ଖାଲି ବହୁତ ଜୋରେ ଜାବୁଡ଼ିକି ଧରିକି ଶୋଇବାର ଅଛି।
କ'ଣ?
ଚାଲ ଶୁଅ।
ଆରେ ଆରେ, ଦେଖ, ଥାଉ ଥାଉ, ଆରେ ଥାଉ।
ଆରେ
ତମେ ପ୍ରକୃତରେ କ'ଣ ଚାହୁଁଛ ସେଇଟା ମୁଁ ଭଲ ଭାବରେ ଜାଣିଛି।
ଆରେ, ମୁଁ ପ୍ରକୃତରେ କ'ଣ ଚାହୁଁଛି ସେଇଟା ତମେ ଏପର୍ଯ୍ୟନ୍ତ ଜାଣିଲଣି କୋଉଠି?
ସାତ୍ୱିକ।
ଓକେ, ଠିକ୍ ଅଛି, ଆମେ ବୁଲିବାକୁ ଯିବା, ହେଲେ କିଛି ସମୟ ଆରାମ କଲା ପରେ।
ପକ୍କା?
ହୁଁ, ଏକଦମ ପକ୍କା।
ଆରେ ବିରାଜ, ଚାଟା ପିଇ ଦେଇ ଯା।
ନାଇଁ ନାଇଁ ମା, ଚା ପିଇବା ପାଇଁ ମୋ ପାଖରେ ସମୟ ନାହିଁ। ମୋତେ ଟିକେ ଅର୍ଜେଣ୍ଟ ବାହାରକୁ ଯିବାକୁ ପଡ଼ିବ। ଆକ୍ଚୁଆଲି ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ତାକୁ ଦେଖିବା ପାଇଁ ହସ୍ପିଟାଲ ଯାଉଛି।
ସାଙ୍ଗର ଆକ୍ସିଡେଣ୍ଟ ହେଇଛି? କୋଉ ସାଙ୍ଗ କିରେ?
ସମୀର, ସମୀର ମ ଆମ କଲେଜରେ ମୋ ସାଙ୍ଗେ ପଢ଼ୁନଥିଲା, ତାରି।
ସମୀର? ଆରେ ଆରେ, ହଁ ତ, ସେଇ ସମୀର ନୁହଁ ତ ଯିଏ ତାଙ୍କ ବାପା ମାଙ୍କ ବିରୁଦ୍ଧରେ ଯାଇ ଗୋଟେ ଗରିବ ଝିଅକୁ ବାହା ହେଇ ପଡ଼ିଥିଲା?
ହଁ ହଁ ହଁ, ଠିକ୍ ଠିକ୍ ଠିକ୍, ହଁ, ସେ ସେଇ ସମୀର ମା, ହଁ।
ମୁଁ ଜାଣେ ପରା, ଏମିତି ଅଲକ୍ଷଣା ଘରୁ ଆସୁଥିବା ଝିଅମାନଙ୍କ ପାଇଁ ଉଚ୍ଚ ଉଚ୍ଚ ପରିବାରର ପୁଅମାନଙ୍କ ଭାଗ୍ୟରେ ଗ୍ରହଣ ଲାଗିଯାଏ। ଏ ଦେଖୁନୁ, ଏ ଆମ ସାତ୍ୱିକ ଭାଗ୍ୟରେ ରାଧିକାଟା ପାଇଁ କେମିତି ଗ୍ରହଣ ଲାଗିଯାଇଛି। ଯେବେଠୁ ସେ ରାଧିକା ମୋ ପୁଅ ଜୀବନକୁ ଆସିଛି, ମୋ ପୁଅ ଜୀବନଟା ଏକଦମ ନର୍କ ପାଲଟି ଯାଇଛି। ମୋତେ ତ ବହୁତ ଡର ଲାଗୁଛି, ଇଏ ଅଲକ୍ଷଣୀ ରାଧିକା ପାଇଁ ମୋ ପୁଅ କୌଣସି ବିପଦରେ ନ ପଡ଼ିଯାଉ।
ପଦ୍ମା, କ'ଣ ଏସବୁ ହେଉଛି? ତମେ ନିଜ ପୁଅ ସାତ୍ୱିକ ବାବଦରେ ଏସବୁ କଥା କେମିତି କହିପାରୁଛ? ଆଉ ଗୋଟେ କଥା ପଦ୍ମା, ସାତ୍ୱିକ ଜୀବନ ଉପରେ କେବେ ବି ବିପଦ ପଡ଼ିବନି। ତା ଉପରେ କିଛି ବି ଆଞ୍ଚ ଆସିବାକୁ ଦେବିନି, କାହିଁକି ନା ମୁଁ ଅଛି ତା ପାଖରେ, ତା ବାପା ରାଜରାଜେନ୍ଦ୍ର ବଳିୟାର ସିଂ। ମୁଁ ସାତ୍ୱିକର କିଛି ବି ହେବାକୁ ଦେବିନି। ତା ଜୀବନ ଉପରେ କିଛି ବିପତ୍ତି ଆସିବନି, କିଛି ବି ନୁହେଁ।
ହଉ ତାହେଲେ ବାପା, ମୁଁ ଆସୁଛି। ସାତ୍ୱିକର ଜୀବନ ଅଲରେଡ଼ି ବିପଦରେ ପଡ଼ି ସାରିଲାଣି। ଏବେ ଆଉ ତାକୁ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ଏଇଟା ହେଉଛି ତା ଫଟୋ, ଯାହାକୁ ତୋତେ ଖତମ କରିବାର ଅଛି। ନେ ସୁପାରି ମାଲ, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ କାମ ହେଇଯିବା ଦରକାର।
ମୁଁ ଏମିତି ଗୋଟେ ସାର୍ପ ସୁଟର ଯେ ଆଜି ଯାଏଁ ମୋର ଗୋଟେ ବି ଏମ୍ ଫେଲ୍ ମାରିନି।
ସାତ୍ୱିକ, ଆରେ ଇଏ ପୁଣି କୁଆଡ଼େ ଚାଲିଗଲେ? ସାତ୍ୱିକ, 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 ସାତ୍ୱିକ,
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଇଏ କ'ଣ? ଇଏ ତାଙ୍କ ଫୋନ୍ କାହିଁକି ସୁଇଚ୍ ଅଫ୍ କରି ରଖିଛନ୍ତି? ଓ, ଫୋନ୍ ବି ସୁଇଚ୍ ଅଫ୍। ଏ ସାତ୍ୱିକ ବି ନା ବେଳେବେଳେ ବଡ଼ ବିଚିତ୍ର କାମ କରନ୍ତି। ଦେଖୁନା, ଏଠି ମୋତେ ଏକୁଟିଆ ଛାଡ଼ିଦେଇ ବାବୁ କୁଆଡ଼େ ଚାଲି ଯାଇଛନ୍ତି, ଆଉ ଉପରେ ତାଙ୍କ ଫୋନ୍ ବି ସୁଇଚ୍ ଅଫ୍। ଭଗବାନ, ଏମିତି ଅଜଣା ଅଚିହ୍ନା ଜାଗାରେ ନିଜ ସ୍ତ୍ରୀକୁ ଛାଡ଼ିକି କିଏ କୁଆଡ଼େ ଯାଏ? ନାଇଁ, ବାବୁ ଚାଲି ଯାଇଛନ୍ତି ଯେ।